ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ CT BEd exam related ଭିଡ଼ିଓଟିଏ। ତ ଆପଣ ଜାଣିଥିବେ, CT BEd apply April ପାଖରୁ ଷ୍ଟାର୍ଟ ହେଇଯାଉଛି, ମାନେ ଏପ୍ରିଲ 1ରୁ। ତ ସେଇ CT BEd ପାଇଁ ଦେଖନ୍ତୁ, ଟୋଟାଲ୍ ସିଟ୍ କେତେ ରହିଛି, କେଉଁ କଲେଜ ପାଇଁ କେତେ ସିଟ୍ ରହିଛି, କିଏ କିଏ କେଉଁ କଲେଜ ପାଇଁ ଆପ୍ଲାଏ କରିପାରିବେ, ଓକେ, ତା ସହିତ ଷ୍ଟେଟ୍ କୋଟାରେ କେଉଁମାନେ ଆପ୍ଲାଏ କରିପାରିବେ କିମ୍ବା BIET କୋଟାରେ କେଉଁମାନେ ଆପ୍ଲାଏ କରିପାରିବେ, ଏଇ କଥା ନିହାତି ଆପଣ ଜାଣିବା ଦରକାର ଯେତେବେଳେ ଆପଣମାନେ CT BEd apply କରିବା ପାଇଁ ଯାଉଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ପଲିଟି ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା BEd ପାଇଁ, କାହିଁକିନା ବିଇଡ଼ିର ବହୁତ କମ୍ ରହିଛି ଜିନିଷ ଜାଣିବାର। ତ ସେଥିପାଇଁ ବିଇଡ଼ିଟା ପ୍ରଥମେ ଦେଖିଦେବା, ତାପରେ ସିଟିଟା ଦେଖିବା। ଓକେ, ଦେଖନ୍ତୁ, BEd ପାଇଁ ଟୋଟାଲ୍ ରହିଛି 2000ଟି ସିଟ୍। ତ ଡିଫରେଣ୍ଟ କଲେଜ ରହିଛି। ତ ସେଇ କଲେଜ ଗୁଡ଼ିକ ଦେଖନ୍ତୁ, ଟୋଟାଲି 20ଟି କଲେଜ ରହିଛି। ତ ଦେଖିଦେବା କ'ଣ କ'ଣ ସବୁ ସେ କଲେଜ ରହିଛି। ଓକେ, ତ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟା କହିଦେଉଛି କେଉଁ କଲେଜରେ କେମିତି କ'ଣ ସିଟ୍ ରହିଛି, ତାପରେ ଆପଣମାନେ ନିଜେ ନିଜେ ଦେଖିଦେବେ। ଓକେ, ତ ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଡିଷ୍ଟ ନେମ୍ ରହିଛି। ତ ଯେମିତି କଟକରେ RNISC ରହିଛି। ଓକେ, ତାପରେ ସମ୍ବଲପୁରରେ ଦେଖନ୍ତୁ ରହିଛି DRPMISC ରହିଛି, ଏଭଳି ସବୁ ରହିଛି। ତ ତା ସହିତ ଏଥିରେ ଆପଣ ଦେଖିପାରିବେ, କଟକରେ ଥିବା କଲେଜ ଯେଉଁ, ସେଥିରେ 150ଟି ସିଟ୍ ରହିଛି। ତା ସହିତ ଏଇ ସମ୍ବଲପୁରରେ ଦେଖନ୍ତୁ 100ଟି। ଓକେ, ତ ଏମିତି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଏଗୁଡ଼ା ସବୁ ଦେଖିବା ନିହାତି ଦରକାର, କାହିଁକିନା ବହୁତ ପିଲାମାନେ ଜାଣିନଥାନ୍ତି କେଉଁ କେଉଁ କଲେଜରେ କେତେ ସବୁ ସିଟ୍ ରହିଛି। ଓକେ, ଆଉ ଯେତେବେଳେ ସେମାନେ କ୍ୱାଲିଫାଏ କରିଯାଆନ୍ତି CT BEd, ତାପରେ ଚଏସ୍ ଲକିଂ କଲାବେଳେ ସେମାନେ କନଫ୍ୟୁଜରେ ରୁହନ୍ତି କେଉଁ କଲେଜରେ କେତେ ସିଟ୍ ରହିଛି। ତ ତାଙ୍କ ମାର୍କ ଅନୁସାରେ ବା ତାଙ୍କ ର୍ୟାଙ୍କ ଅନୁସାରେ ସେଇ କଲେଜରେ ହେବ କି ନାହିଁ, ତାଙ୍କୁ ସିଟ୍ ମିଳିବ କି ନାହିଁ, ତ ସେଥିପାଇଁ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ତ ନିହାତି ତା ପୂର୍ବରୁ ଆପଣମାନେ ଜାଣିବା ନିହାତି ଦରକାର। ଓକେ, ତା ସହିତ ଇଏ ଦେଖି ନିଅନ୍ତୁ। ତ ଏଥିରେ ହାଏଷ୍ଟ ରହିଛି ଯେଉଁ ଦେଖିପାରୁଥିବେ ଆପଣମାନେ CTE NKC CTE ଅନୁଗୁଳରେ 200ଟି ରହିଛି। ତା ସହିତ ଏଥିରେ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଥିବେ NDWCT Bhubaneswar. Okay, ତ ଏଇଟା ଓନ୍ଲି ଫର୍ ଓମେନ୍ ମାନଙ୍କ ପାଇଁ 200ଟି ରହିଛି। ତ ଏହା ପାଇଁ ବହୁତ ଝିଅ ପିଲାମାନେ ଆପ୍ଲାଏ କରିଥାନ୍ତି। ଓକେ, ଭୁବନେଶ୍ୱର ଯେଉଁ ରହିଛି। ତା ସହିତ ଏଥିରେ ତଳେ ଦେଖନ୍ତୁ, ଆଉ ଯେତିକି ସବୁ ଡାଏଟ୍ କଲେଜ ଗୁଡ଼ିକ ରହିଛି, ଏଗୁଡ଼ିକ ସବୁ 50ଟି ଲେଖା ରହିଛି ଏଥିରେ ସିଟ୍। ଓକେ, ତ ଏଗୁଡ଼ିକ ସବୁ ଆପଣମାନେ ଦେଖିପାରିବେ। ତା ସହିତ ଏଥିରେ ଦେଖନ୍ତୁ ରହିଛି ଗଭର୍ଣ୍ଣମେଣ୍ଟ BEd training college, ଯେଉଁଟାକି କଳିଙ୍ଗ କନ୍ଧମାଳ। ଓକେ, ଏଇଟା ହେଲା ଓନ୍ଲି ST SC ପିଲାମାନଙ୍କ ପାଇଁ, ଯେଉଁଟା 100ଟି ସିଟ୍ ରହିଛି। ଟୋଟାଲ୍ ଦେଖିବେ ଯଦି ଏଥିରେ ଦେଖନ୍ତୁ, 2000ଟି ସିଟ୍ ରହିଛି। ଫ୍ରେଣ୍ଡସ୍, ଏଥିରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଏ ଯେଉଁ 100ଟି ସିଟ୍ ରହିଛି କନ୍ଧମାଳ କଲେଜ ପାଇଁ, ତ କେଉଁମାନେ ଏଥିରେ ହେଇକି ପଢ଼ିପାରିବେ, ଓକେ, ବା ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଟା ପାଇଁ ଏଥିରେ 50 ଜଣ ହେଲେ STC, ପୁଣି ରହିଛନ୍ତି ଏଥିରେ 50 ଜଣ ହେଲା STC। ଦେଖନ୍ତୁ, ଏଥିରେ ଏଇ ଯେଉଁ 50 ଜଣ, ଓକେ, ତ ଏ 50 ଜଣ ଯେଉଁମାନେ ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ମାନେ ଓନ୍ଲି ST SC ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏଇ 50ଟିକୁ। ଓକେ, ତ ସେମାନେ ମନେ କରନ୍ତୁ ବାଲେଶ୍ୱର ହେଇପାରନ୍ତି, ଭଦ୍ରକ ହେଇପାରନ୍ତି, ଓନ୍ଲି ST SC ପିଲାମାନେ। ଠିକ୍ ଅଛି, ତ ଅଲ୍ ଓଭର୍ ଓଡ଼ିଶା। ବଟ୍ ରେଷ୍ଟ ଯେଉଁ ରହିଗଲେ 50 ଜଣ ଏଇ 100 ମଧ୍ୟରୁ, ତ ସେମାନେ ଦେଖନ୍ତୁ କିଏ ହେଇଥିବେ ବା କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁଗୁଡ଼ିକ ସବୁ କନ୍ଧମାଳରେ ହିଁ ରହୁଛନ୍ତି, ଯେଉଁ ପିଲାମାନେ ମାନେ 12 ବର୍ଷ ହେଲାଣି କନ୍ଧମାଳରେ ରହି ଆସୁଛନ୍ତି, ତ ସେଇମାନେ ହିଁ ଓନ୍ଲି ଏଇ କନ୍ଧମାଳ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା। ଆଉ ଏଠି ସବୁ ST SC ପିଲାମାନେ ହେଇଥିଲେ ଯାଇକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସିଟି ପିଲାମାନଙ୍କ ପାଇଁ ଟୋଟାଲ୍ କେତୋଟି ସିଟ୍ ରହିଛି? ଦେଖନ୍ତୁ, ଟୋଟାଲ୍ ରହିଛି 6550ଟି। ତ ଏବେ ଆମେ ଦେଖିନେବା କି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ସବୁ କଲେଜ ରହିଛି। ଓକେ, ତା ସହିତ ଆମେ ଦେଖିବା ମାନେ ଷ୍ଟେଟ୍ କୋଟା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ କିମ୍ବା ଅନ୍ୟ ସବୁ କୋଟା ଯେଉଁ ରହିଛି କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏପଟେ ରହିଛି ଡିଷ୍ଟ୍ରିକ୍ଟ। ଓକେ, ଏଥିରେ ନେମ୍ ଅଫ୍ the institution, କେଉଁ କଲେଜ ତାର ନେମ୍ ରହିଛି, ଟୋଟାଲ୍ ସିଟ୍ ରହିଛି ଏଠି। ଓକେ, ତା ସହିତ ଏଥିରେ ଆପଣ ଦେଖିପାରୁଥିବେ ଓନ୍ଲି ଏଗୁଡ଼ା ସବୁ ଷ୍ଟେଟ୍ କୋଟା ହିଁ ରହିଛି ଏଗୁଡ଼ା ସବୁ। ଓକେ, ଆଉ ଏପଟେ ଅନ୍ୟ ସବୁ କୋଟା ରହିଛି, ଦେଖିନେବା। ପ୍ରଥମେ ଦେଖନ୍ତୁ, ଅନୁଗୁଳରେ ଦୁଇଟା ରହିଛି। ତ ଏସବୁ ନେମ୍ ରହିଛି ଆଉ ସେସବୁ ଦେଖନ୍ତୁ, ଟୋଟାଲ୍ ରହିଛି 100 100ଟି ସିଟ୍। ତାପରେ ଏପଟେ ଆପଣ ବଲାଙ୍ଗୀର, ବାଲେଶ୍ୱର ଦେଖିପାରିବେ। ଗୋଟେ ସବୁ ଦେଖିନିଅନ୍ତୁ କେଉଁ କେଉଁ ସବୁ ନେମ୍, ତାର ଇନଷ୍ଟିଟ୍ୟୁସନ୍ ନେମ୍ ରହିଛି କିମ୍ବା ତାର ସାଇଟ୍ରେ ଯେଉଁ ପ୍ଲେସ୍ ନେମ୍ ବି ରହିଛି। ଓକେ, ସେଇ ଡିଷ୍ଟ୍ରିକ୍ଟରେ ତ ଆପଣମାନେ ଦେଖିନିଅନ୍ତୁ ଏଗୁଡ଼ା ସବୁ। ତା ସହିତ ଏଥିରେ ଯଦି ଦେଖିବେ, ଟୋଟାଲ୍ ସିଟ୍ ସଂଖ୍ୟା ବି ଦେଖିନିଅନ୍ତୁ ସାଇଡ଼୍କୁ ସାଇଡ଼୍କୁ। ଓକେ, ତ ଏଥିରେ ଦେଖିପାରିବେ। ତା ସହିତ ଏଥିରେ ଦେଖନ୍ତୁ, ଏକ୍ସଟ୍ରା ଏଥିରେ ଯେଉଁ ଉର୍ଦ୍ଦୁ ପାଇଁ ରହିଛି 25ଟି। ଓକେ, ଏଟା 75ଟି ରହିଛି। ଏଟା ଦେଖନ୍ତୁ ରହିଛି ଯେଉଁଟାକି ପହିମହୁରା, ଦେଖିପାରୁଥିବେ, ଏଇଟା ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଓକେ, ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି 75 ରହିଛି ଷ୍ଟେଟ୍, ଆଉ ଉର୍ଦ୍ଦୁ ରହିଛି ଏଥିରେ 25ଟି। ତ ଇଏ ଥିଲା। ତାପରେ ଏଥିରେ ଯଦି ଆପଣ ଅନ୍ୟ ସବୁ ଦେଖିବା ପାଇଁ ଚାହିଁବେ, ତ ନିଜେ ନିଜେ ବି ଦେଖିପାରିବେ। ମୁଁ ତଳକୁ ତଳକୁ ନେଇ ଆସୁଛି, ନହେଲେ ବି ଏ PDFଟି ମୁଁ ଦେଇଦେବି। ଓକେ, କେଉଁ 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 ସବୁ ଡିଷ୍ଟ୍ରିକ୍ଟରେ କ'ଣ ସବୁ କଲେଜ ରହିଛି କିମ୍ବା କେତେ ସବୁ ପୋଷ୍ଟ ରହିଛି, ତାହା ଆପଣମାନେ ନିଜେ ବି ଦେଖିପାରିବେ। ତ ଆପଣମାନେ ତାହା ଦେଖିନିଅନ୍ତୁ।
ଓକେ, ଇଏ ଦେଖନ୍ତୁ, ପ୍ରଥମେ ତ ଆସୁଛି ଡିଲ୍ରେ ଯେଉଁ ରହିଛି ଷ୍ଟେଟ୍ କୋଟା। ଓକେ, ବହୁତ ପିଲା ଏଟାକୁ ଆପ୍ଲାଏ କରିଥାନ୍ତି। ତାପରେ ରହିଛି ଏଥିରେ ଦେଖନ୍ତୁ BIT quota and ରହିଛି ଅଲଚିସ୍, ତାପରେ ତେଲୁଗୁ, ଉର୍ଦ୍ଦୁ, ଖ୍ରୀଷ୍ଟିଆନ, କନ୍ଧମାଳ କୋଟା ରହିଛି। ଓକେ, ତ ଏଥିରେ ପ୍ରଥମେ ଆସୁଛି ଷ୍ଟେଟ୍ କୋଟା। ଦେଖନ୍ତୁ, ଷ୍ଟେଟ୍ କୋଟା ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଯିଏ ଓଡ଼ିଆ ଜାଣିଥିବେ, ଲେଖିପାରୁଥିବେ। ଓକେ, ତ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଯେଉଁ ରହିଛି BIT quota, ତ ଏମାନେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଓକେ, ଇଏ ଦେଖନ୍ତୁ, ଏଥିରେ ମୟୂରଭଞ୍ଜ ପାଇଁ କିଛି ରହିଛି ପୋଷ୍ଟ, ତା ସହିତ ଏଥିରେ ନବରଙ୍ଗପୁର, ରାୟଗଡ଼, ତାପରେ ସୁନ୍ଦରଗଡ଼ ପାଇଁ। ଓକେ, ଏଠି ସବୁ ମୁଁ ଆପଣଙ୍କୁ ନେକ୍ସଟରେ କହିବି। ତାପରେ ରହିଛି ଅଲଚିକ୍। ଅଲଚିକ୍ ଦେଖନ୍ତୁ, ହୁ can read. ଏଥିରେ ମୁଁ ଆପଣଙ୍କୁ ନେକ୍ସଟ ମାନେ ୟା ପୂର୍ବ ଭିଡ଼ିଓରେ କହିସାରିଥିଲି, ଅଲଚିକ୍ କେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ କି ସାନ୍ତାଳ କହିପାରୁଥିବେ, ଓକେ, ଲେଖିପାରୁଥିବେ, ତ ସେମାନେ ହିଁ ଏଇ ଅଲଚିକ୍ କୋଟାରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ତେଲୁଗୁ, ତେଲୁଗୁ ଆପଣ ଜାଣିଥିବେ, ଉର୍ଦ୍ଦୁ, ତାପରେ ଖ୍ରୀଷ୍ଟିଆନ କମ୍ୟୁନିଟି ରହିଛି, କନ୍ଧମାଳ କୋଟା ବି ରହିଛି। ନେକ୍ସଟ ଆସୁଛି ଦେଖନ୍ତୁ BIT quota. ଯେଉଁମାନେ ମୟୂରଭଞ୍ଜର ପିଲା, ତ ସେମାନେ ଏଇ ଗୋରୁ ମହିଷାଣୀ ପାଇଁ ଆପ୍ଲାଏ କରିପାରିବେ, ଓନ୍ଲି ST SC ପାଇଁ। ଓକେ, ST SC ପାଇଁ କଥା ମୁଁ କହୁଛି। ତାପରେ ଅଛି ଗୁଣପୁର। ତ ଦେଖନ୍ତୁ, ଗୁଣପୁର ତ ଆପଣ ଜାଣିଥିବେ ରାୟଗଡ଼ରେ। ଓକେ, ତ ରାୟଗଡ଼ ପିଲା, ST SC ପିଲା ହିଁ ଦେଇପାରିବେ ଓନ୍ଲି ଗୁଣପୁର ପାଇଁ। ତାପରେ ଅଛି କୁଆଁରମୁଣ୍ଡା। ଦେଖନ୍ତୁ, ଏଇ କୁଆଁରମୁଣ୍ଡା ସୁନ୍ଦରଗଡ଼ ପିଲା, ଓକେ, ଓନ୍ଲି ସୁନ୍ଦରଗଡ଼ର ପିଲା। ତାପରେ ରହିଛି ଉମରକୋଟ, ଯେଉଁଟାକି ନବରଙ୍ଗପୁର। ଠିକ୍ ଅଛି, ନବରଙ୍ଗପୁରର ପିଲାମାନେ ହିଁ ଓନ୍ଲି ଏଇ ଉମରକୋଟ ପାଇଁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଯେଉଁଟାକି BIT quota ପାଇଁ। ଏଠି ସବୁ ହେଲା ST SC ପିଲାମାନଙ୍କ ପାଇଁ। ତାପରେ ରହିଛି ଅଲଚିକ୍। ଓକେ, ଏଇଟା ଦେଖନ୍ତୁ, ଏଇଟା ଓନ୍ଲି କେଉଁଠି ରହିଛି? ବାରିପଦାରେ ହିଁ ରହିଛି, ଯେଉଁଠି 50ଟି ସିଟ୍ ରହିଛି। ତ ଆପଣ ଯଦି ଜାଣିଛନ୍ତି, ଏଇ 50ଟି ସିଟ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସାନ୍ତାଳୀ ଭାଷା ଯଦି ଜାଣିଛନ୍ତି, ବହୁତ କମ୍ କଟ୍ ଅଫ୍ ମାର୍କ ଯାଇଥାଏ, ତ ଆପଣ ଏହା ଫାଇଦା ବି ନେଇପାରିବେ। ଓକେ, ତ ତା ସହିତ ଏଥିରେ ତେଲୁଗୁ କୋଟାରେ ଦେଖନ୍ତୁ, ଟୋଟାଲ୍ ରହିଛି ଏଥିରେ ବି 50ଟି। ଠିକ୍ ଅଛି, ତେଲୁଗୁ କୋଟା ପାଇଁ ତ ଆପଣ ତାହା ବି ଦେଇପାରିବେ ଯଦି ଆପଣଙ୍କର MIL Telugu ଭାଷାରେ ଥିଲା। ଓକେ, ତ ଇଏ ଥିଲା। ତାପରେ ରହିଛି ଉର୍ଦ୍ଦୁ। ଦେଖନ୍ତୁ, ଉର୍ଦ୍ଦୁ ପାଇଁ ବି ରହିଛି ଏଥିରେ 100ଟି ସିଟ୍। ଦେଖିପାରୁଥିବେ ଆପଣମାନେ, 100ଟି ସିଟ୍ ରହିଛି ଆଉ 25ଟି ରହିଛି ଏଥିରେ ପହିମୌରା ଉର୍ଦ୍ଦୁ ପାଇଁ। ତା ସହିତ କଟକରେ 100ଟି, 125ଟି ରହିଛି। ଓକେ, ଖ୍ରୀଷ୍ଟିଆନ ପାଇଁ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି 25ଟି ଟୋଟାଲ୍। ଏଥିରେ ଆପଣ ଜାଣିଗଲେ ସବୁ ଯାହା ଯାହା କୋଟା ଥିଲା, ମୁଁ ଆପଣଙ୍କୁ ଏଥିରେ କହିଦେଲି। ଓକେ, ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟି। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ ଆପଣମାନେ। ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁ କିଛି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତା ସହିତ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରୁଛି, ଯେଉଁଟାକି CT BEd ପାଇଁ ସ୍ପେଶାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ, ତ ତାହା ବି ଆପଣ ଦେଖିପାରିବେ। ପୂର୍ବରୁ କିଛି କ୍ୱେଶ୍ଚିନ୍ ମାନେ ପୂର୍ବ ବର୍ଷର କିଛି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ତାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିନିଅନ୍ତୁ। Thank you for watching.